ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଇଣ୍ଡିଆର ଯେତିକି ନେବରିଂ କଣ୍ଟ୍ରିରୁ ଷ୍ଟାର୍ଟ କରିବା। ଇଣ୍ଡିଆର ଯେତେ ସବୁ ପଡ଼ୋଶୀ ଦେଶ ଉପରେ ମୁଁ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ତ ଏ ଟପିକ୍ରେ, ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ କେମିତି କରିବେ, ଇମ୍ପୋର୍ଟ କେମିତି କରିବେ ଆଉ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେମିତି କରିବେ, ତା ଉପରେ ଭିଡ଼ିଓ ଆଣୁଛି। ଅଲସୋ ଆପଣ କେମିତି ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶରେ ଜବ୍ କରିବେ, ତା ଉପରେ ଭିଡ଼ିଓ ଆଣୁଛି। Also travel and tourism and business investment ଉପରେ ଭିଡ଼ିଓ ଆଣୁଛି। ତ ବେଶୀରୁ ବେଶୀ ମୁଁ ଭିଡ଼ିଓ ଆଣୁଛି ଏକ୍ସପୋର୍ଟ ଉପରେ, ଆପଣ କେମିତି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବେ, କେମିତି ଅଲଗା ଅଲଗା ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ଆଣୁଛି। ତ ୱାର୍ଲଡରେ ଯେତେ ସବୁ କଣ୍ଟ୍ରି ଅଛି, ୱାର୍ଲଡରେ ମୋର୍ ଦେନ୍ 200, ଟୋଟାଲ୍ ୱାର୍ଲଡରେ, ପୁରା ପୃଥିବୀରେ 215ଟା କଣ୍ଟ୍ରି ଅଛି। 215ଟା କଣ୍ଟ୍ରି ଅଛି। 215 କଣ୍ଟ୍ରିରୁ, 215ଟା ଦେଶରୁ 195ଟା ଦେଶ, 195 କଣ୍ଟ୍ରିଜ୍ ଯିଏକି ୟୁନାଇଟେଡ୍ ନେସନ୍ର ରେକଗ୍ନାଇଜ୍ଡ ଅଛି। ଆଉ ଯେ ଆପଣଙ୍କର 15ଟା କଣ୍ଟ୍ରି ସେମାନେ ରେକଗ୍ନାଇଜ୍, 20ଟା କଣ୍ଟ୍ରି ରେକଗ୍ନାଇଜ୍ ନାହାନ୍ତି ଏତେ ପର୍ଯ୍ୟନ୍ତ। ସେଥିପାଇଁ ବହୁତ ସାରା ଟେରିଟୋରିଜରେ ଝଗଡ଼ା, ଫାଇଟିଂ ଚାଲିଛି। ଏତେ ପର୍ଯ୍ୟନ୍ତ ୟୁନାଇଟେଡ୍ ନେସନ୍ ତାଙ୍କୁ ରେକଗ୍ନାଇଜ୍ କରିନି। ତ 195ଟା, 220, 215 କଣ୍ଟ୍ରି ଉପରେ ଭିଡ଼ିଓଜ୍ ମୁଁ ଆଣିବି। 215ଟା କଣ୍ଟ୍ରି ଉପରେ ଭିଡ଼ିଓଜ୍ ଆଣିବି। ଫିଲହାଲ ୱାନ୍ ବାଇ ୱାନ୍ କଣ୍ଟ୍ରି ଉପରେ ମୁଁ ଭିଡ଼ିଓଜ୍ ଆଣିବି। ତ ଫାର୍ଷ୍ଟ ଆମେ ଇଣ୍ଡିଆର ଯେଉଁ ନେବରିଂ କଣ୍ଟ୍ରି ଅଛନ୍ତି, ଇଣ୍ଡିଆର ପଡ଼ୋଶୀ ଦେଶ ଉପରେ ମୁଁ ଭିଡ଼ିଓଜ୍ ଆଣିବି। ଶ୍ରୀଲଙ୍କା ଇଣ୍ଡିଆର ପଡ଼ୋଶୀ ଦେଶ ହେଲେ ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ମିଆଁମାର, ଭୁଟାନ ଆଣ୍ଡ ପାକିସ୍ତାନ। ଏ ଯେଉଁ କଣ୍ଟ୍ରି, ଯେ ସବୁ ଦେଶ ହେଲା ଇଣ୍ଡିଆର ପଡ଼ୋଶୀ ଦେଶ। ପାକିସ୍ତାନ ସହିତ ଇଣ୍ଡିଆର ଏବେ ଟ୍ରେଡ୍ ବନ୍ଦ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ ଅଛି। ସେଥିପାଇଁ ପାକିସ୍ତାନ ଉପରେ ଭିଡ଼ିଓ ଏବେ ବନେଇବାନି। ଯଦି ଟ୍ରେଡ୍ ଫ୍ୟୁଚରରେ ଚାଲିଲା, ତାହେଲେ ତା ଉପରେ ମୁଁ ଭିଡ଼ିଓ ଆଣିବି। ତ ଫିଲହାଲ ମୁଁ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍ ଷ୍ଟାର୍ଟ କରିବି। ନେପାଳ, ମିଆଁମାର, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଏଇସବୁ ଦେଶ ଉପରେ ଆଣିବି। ତାପରେ ଆମେ ଏସିଆନ୍ କଣ୍ଟ୍ରି ଉପରେ ମୁଁ ସିଙ୍ଗାପୁର, ମାଲେସିଆ, ଚାଇନା, ଜାପାନ, କୋରିଆ, ଏତେ ଯେତେ ସବୁ ଆମର ଏସିଆନ୍ କଣ୍ଟ୍ରି ଉପରେ ଭିଡ଼ିଓ ଆଣିବି। ତାପରେ African country, Middle East country, Europe and America countries ଉପରେ ଭିଡ଼ିଓ ଆଣିବି। ୱାନ୍ ବାଇ ୱାନ୍ ଭିଡ଼ିଓ ଆଣିବି। ତ ଯଦି ଆପଣ ଏକ୍ସପୋର୍ଟ ଶିଖିବା ପାଇଁ ଚାହାନ୍ତି, ଇମ୍ପୋର୍ଟ ଶିଖିବା ପାଇଁ ଚାହାନ୍ତି, ତ ଆପଣ ମୋ ଭିଡ଼ିଓଜ୍ ଏଭ୍ରିଡେ ଦେଖନ୍ତୁ। ତ ଆପଣ ଭିଡ଼ିଓଜରେ ଆପଣ ଦେଖିକି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା ଏକ୍ସପୋର୍ଟ ଟୁ ଶ୍ରୀଲଙ୍କା। କେମିତି ଆପଣ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବେ, ଇଣ୍ଡିଆରୁ କେମିତି ଆପଣ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଶ୍ରୀଲଙ୍କାକୁ ଆପଣ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଶ୍ରୀଲଙ୍କାର ସି ପୋର୍ଟସ୍ କେତେ, ଆଉ କେଉଁ ସି ପୋର୍ଟରୁ, ଇଣ୍ଡିଆର କେଉଁ ସି ପୋର୍ଟସରୁ ଆପଣ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବେ, ଶ୍ରୀଲଙ୍କାର ଏୟାରପୋର୍ଟସ୍ କେତେ, ଆଉ କେମିତି ଆପଣ କେଉଁ କେଉଁ ପ୍ରଡ଼କ୍ଟ ଭାରତରୁ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବେ। ଶ୍ରୀଲଙ୍କା ଉପରେ କଥା କହିବା। ଶ୍ରୀଲଙ୍କା ଲୋକେଟେଡ୍ ଅଛି ସାଉଥ୍ ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ଓସନ୍ରେ ଲୋକେଟେଡ୍ ଅଛି। ଛୋଟ ଆଇଲ୍ୟାଣ୍ଡ ନେସନ୍ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କାରୁ ଇଣ୍ଡିଆର ତାମିଲନାଡ଼ୁରୁ ଆଉ କେରଳରୁ କାଫି ନଜଦିକ ଅଛି ଶ୍ରୀଲଙ୍କା, ବହୁତ ପାଖ ଅଛି ଶ୍ରୀଲଙ୍କା। ଆପଣ ବାଇ ଏୟାର ଦ୍ୱାରା ଚେନ୍ନାଇରୁ ଆଣ୍ଡ କେରଳରୁ ବାଇ ଏୟାର ଦ୍ୱାରା ଆପଣ ଶ୍ରୀଲଙ୍କା ଟ୍ରାଭେଲ୍ କରିପାରିବେ। ଶ୍ରୀଲଙ୍କାର ରାଜଧାନୀର ନାମ ହେଲା କଲମ୍ବୋ। ଏ ଦେଶର ଲୋକ ସଂଖ୍ୟା ହେଲେ 2 କୋଟି 22 ଲକ୍ଷ ଆପ୍ରୋକ୍ସିମେଟଲି ତ ଲୋକ ସଂଖ୍ୟା ଅଛନ୍ତି, 2 କୋଟି 22 ଲକ୍ଷ ଲୋକ ସଂଖ୍ୟା। ଏ ଦେଶର ଦୁଇଟା ଭାଷା ଚାଲେ, ସିଂହଳ ଆଣ୍ଡ ତାମିଲ। ଦୁଇଟା ଭାଷାରେ କଥା ହୁଅନ୍ତି, ସିଂହଳ ଆଣ୍ଡ ତାମିଲ। ଆଉ ଶ୍ରୀଲଙ୍କାରେ 10ଟା ସି ପୋର୍ଟସ୍ ଅଛି। 10ଟା ସି ପୋର୍ଟସରୁ ପାଞ୍ଚଟା ମେଜର ସି ପୋର୍ଟ ଅଛି ଆଉ 22ଟା ଏୟାରପୋର୍ଟସ୍ ଅଛି। 22ଟା ଏୟାରପୋର୍ଟରୁ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ତ ସି ପୋର୍ଟସ୍ କେତେ ଅଛି? ଆପଣଙ୍କୁ ପ୍ରତି କୌଣସି ଦେଶକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ସେ ଦେଶର ସି ପୋର୍ଟସ୍ କେତେ ଅଛି ଆଉ ଏୟାରପୋର୍ଟସ୍ କେତେ ଅଛି ଜାଣିବା ପାଇଁ ପଡ଼ିବ। ଆଉ ଶ୍ରୀଲଙ୍କା ସହିତ ଇଣ୍ଡିଆର ଲ୍ୟାଣ୍ଡ କନେକ୍ସନ୍ ନାହିଁ। ସେଥିପାଇଁ ଆପଣ ରେଲୱେ ଦ୍ୱାରା, ରେଲୱେ କିମ୍ବା ରୋଡ଼ୱେଜ୍ ଦ୍ୱାରା, ଟ୍ରକ୍ ଦ୍ୱାରା, ରେଲୱେ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ଓନ୍ଲି ଆପଣଙ୍କୁ ଡିପେଣ୍ଡ କରିବେ ଆପଣ ୱାଟର we ୟାନି ସି କାର୍ଗୋ, ଯାହା ପାଣି ଜାହାଜ ଦ୍ୱାରା, ଆଣ୍ଡ ଏୟାର କାର୍ଗୋ ୟାନି ଉଡ଼ାଜାହାଜ ଦ୍ୱାରା ଆପଣ ଏରୋପ୍ଲେନ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ କହିବି କେତେ ସାରେ ଇଣ୍ଟରନ୍ୟାସନାଲ୍ ସି ପୋର୍ଟସ୍ ଅଛି, ଆପଣ ଦେଖାଉଛି। ତ ତାଙ୍କର ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସି ପୋର୍ଟସ୍ ଅଛି। କଲମ୍ବୋ ସି ପୋର୍ଟସ୍ ଅଛି, କଲମ୍ବୋ ପୋର୍ଟ, ହାମ୍ବାନଟୋଟା ପୋର୍ଟ, ଗାଲି ପୋର୍ଟ ଓ ଟ୍ରିଙ୍କୋମାଲି ପୋର୍ଟ ଅଲ୍ ଅଲୁଭିଲ ପୋର୍ଟ। ପାଞ୍ଚଟା ସି ପୋର୍ଟ ଦେଖାଉଛି, ଆପଣ ଲେଖି ନିଅନ୍ତୁ। ପାଞ୍ଚଟା ସି ପୋର୍ଟସ୍ ଆଉ ପାଞ୍ଚଟା ତାଙ୍କର ଅଛି ମେଜର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ତ ଆପଣ ଦେଖିଦିଅନ୍ତୁ, ମୁଁ ଲେଖିଦେଉଛି, ଲେଖିଦିଅନ୍ତୁ।
ଶ୍ରୀଲଙ୍କାର ଦେଖେଇଦେଲି କେତେ ସି ପୋର୍ଟସ୍ ଅଛି, କେତେ ଏୟାରପୋର୍ଟସ୍ ଅଛି ଦେଖେଇଦେଲି ଆପଣଙ୍କୁ। ଶ୍ରୀଲଙ୍କାର ଏସବୁ ଲେଖିଦିଅନ୍ତୁ, କେତେ ସି ପୋର୍ଟସ୍, କେତେ ଏୟାରପୋର୍ଟ ଲେଖିଦିଅନ୍ତୁ। ସେଥିରେ ହାମ୍ବାନଟୋଟା ସି ପୋର୍ଟ ଆଉ କଲମ୍ବୋ ସି ପୋର୍ଟ, ଟ୍ରିଙ୍କୋମାଲି, ଯେତେ ସବୁ ସି ପୋର୍ଟ ଦେଖିଲେ ଇମ୍ପୋର୍ଟାଣ୍ଟ ସି ପୋର୍ଟ ଅଛି। ଆଉ ଇଣ୍ଡିଆର କେଉଁ ସି ପୋର୍ଟରୁ ଆପଣ ଏକ୍ସପୋର୍ଟ ଇଜିଲି ହେଉଛି କଲମ୍ବୋ? ଫାର୍ଷ୍ଟ ହେଲା ଭାଇଜାଗ, ତାମେ ଆପଣଙ୍କର ଆନ୍ଧ୍ରପ୍ରଦେଶର ଭାଇଜାଗ। ଦେନ୍ ଆପଣଙ୍କର ଆସିଲା ଚେନ୍ନାଇର ଟୁଟିକୋରିନ୍, ଚେନ୍ନାଇ ସି ପୋର୍ଟ ଆଉ କେରଳର କୋଚିନ୍ ସି ପୋର୍ଟ। ଇଜିଲି ଏଇସବୁ ସି ପୋର୍ଟସରୁ ଆପଣ ଏକ୍ସପୋର୍ଟ କରିପାରିବେ। ଭାଇଜାଗ ଓଡ଼ିଶାକୁ ନଜଦିକ ପଡ଼ିବ ଭାଇଜାଗ। ତ ଭାଇଜାଗରୁ ଆପଣ ବହୁତ ସାରା ପ୍ରଡ଼କ୍ଟ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ଫୁଡ଼୍ ପ୍ରଡ଼କ୍ଟ, ଟେକ୍ସଟାଇଲ୍, ଗାର୍ମେଣ୍ଟ ଯାହା ବି ଆପଣ ଭାଇଜାଗରୁ ଏକ୍ସପୋର୍ଟ କରିପାରିବେ ଟୁ ଶ୍ରୀଲଙ୍କା। ତ ଶ୍ରୀଲଙ୍କାର ଯେତିକି ସି ପୋର୍ଟ ଦେଖାଇଦେଲି, ଏୟାରପୋର୍ଟ ଦେଖାଇଦେଲି, ଇଣ୍ଡିଆର ଏୟାରପୋର୍ଟ, ଇଣ୍ଡିଆର ବି ଦେଖାଇଦେଲି କେତେ ସାରେ ଅଛି ସି ପୋର୍ଟସ୍। ତ ଶ୍ରୀଲଙ୍କାକୁ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ଶ୍ରୀଲଙ୍କା 2 ବର୍ଷ ହେଲା, କୋଭିଡ଼ ଆଗରୁ, କୋଭିଡ଼ ପରେ ପରେ ଶ୍ରୀଲଙ୍କାର ଇକୋନୋମିକ୍ କଣ୍ଡିସନ୍ କାଫି ଖରାପ ହେଇଯାଇଥିଲା। ଶ୍ରୀଲଙ୍କା ଅଲରେଡ଼ି ଡିଫଲ୍ଟରେ ଆସିଯାଇଥିଲା, କଣ୍ଟ୍ରି ଡିଫଲ୍ଟରେ ଆସିଯାଇଥିଲା। ତାକୁ International Monetary Fund, IMF help କରିଥିଲା, ୱାର୍ଲଡ ବ୍ୟାଙ୍କ ହେଲ୍ପ କରିଥିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି କାଫି ହେଲ୍ପ କରିଥିଲା। ଇଣ୍ଡିଆରୁ କାଫି ସାରା ପ୍ରଡ଼କ୍ଟ ଶ୍ରୀଲଙ୍କାକୁ ଏକ୍ସପୋର୍ଟ ହେଉଥିଲା। ତ ଶ୍ରୀଲଙ୍କାକୁ କ'ଣ କ'ଣ ଏକ୍ସପୋର୍ଟ ହୁଏ? Mainly food product, petroleum and ଆପଣଙ୍କର ଟେକ୍ସଟାଇଲ୍ ବଗେରା ଏକ୍ସପୋର୍ଟ ହୁଏ ଟୁ ଶ୍ରୀଲଙ୍କା। ତ ଆପଣଙ୍କୁ କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଲିଷ୍ଟ କରିକି ଦେଖିକି ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ୟା କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ, ତାକି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ଶ୍ରୀଲଙ୍କାକୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ ଆପଣ ଦେଖାଇଦେଲି। ବେଶୀରୁ ବେଶୀ ଯାଉଛି ଫୁଡ଼୍ ଷ୍ଟଫ୍, ଖାନା ପିନା ଯାଉଛି ଶ୍ରୀଲଙ୍କାକୁ। ଆପଣ ଅଟା, ଚାଉଳ, ଡାଲି ଆଉ FMCG product, fast moving consumer goods product। FMCG product ହେଲା ଆପଣଙ୍କର ଯେତିକି ସାବୁନ, ତେଲ, କୋଲଗେଟ୍, ଯେତିକି ଗୁଡ଼ା ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ, ଏଗୁଡ଼ାକ ଆପଣ ସୋର୍ସ କରିକି ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ଆପଣ ଓଡ଼ିଶାରୁ ରାଇସ୍, ଏବେ ରାଇସ୍ ତ ଏକ୍ସପୋର୍ଟ ବ୍ୟାନ୍ ଅଛି, ତ ଆଗକୁ ରାଇସ୍ ଯଦି ଖୋଲିଲା ରାଇସ୍ ଏକ୍ସପୋର୍ଟ କରିପାରିବେ। ଅଟା, ମଇଦା, ଡାଲି, ତେଲ, ଯେତେ ବି ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ଗାର୍ମେଣ୍ଟସରେ ଟେକ୍ସଟାଇଲ୍, ଫେବ୍ରିକ୍ସ ଏକ୍ସପୋର୍ଟ କରିପାରିବେ। ଶ୍ରୀଲଙ୍କା ବି ଗାର୍ମେଣ୍ଟ ଏକ୍ସପୋର୍ଟ କରେ, ସେଥିପାଇଁ ଶ୍ରୀଲଙ୍କା ଇଣ୍ଡିଆରୁ ଫେବ୍ରିକ୍ସକୁ ଇମ୍ପୋର୍ଟ କରେ, ଟେକ୍ସଟାଇଲ୍କୁ ଇମ୍ପୋର୍ଟ କରିକି ତାକୁ ଷ୍ଟିଚ୍ କରିକି ଗାର୍ମେଣ୍ଟ କରିକି ଏକ୍ସପୋର୍ଟ କରେ। ତେଣୁ ଆପଣ ସୁରତ କିମ୍ବା ଗୁଜୁରାଟରୁ ଫେବ୍ରିକ୍ସ ଆଣ୍ଡ ଆପଣଙ୍କର ଟେକ୍ସଟାଇଲ୍କୁ ସୋର୍ସ କରିକି ଆପଣ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ଆଉ ଶ୍ରୀଲଙ୍କାକୁ ବେଶୀରୁ ବେଶୀ ଯାଉଛି food stuff, food product and ଆପଣଙ୍କର FMCG product ଯାଉଛି। ଆଉ ଆପଣଙ୍କର ଯାଉଛି ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ। ଶ୍ରୀଲଙ୍କା ପାଖରେ ବି ଫ୍ରୁଟ୍ସ ଭେଜିଟେବୁଲ୍ସ ଅଛି, କିନ୍ତୁ ଇଣ୍ଡିଆରେ ବି ଇମ୍ପୋର୍ଟ ହେଉଛି। ସେଥିପାଇଁ ଆପଣ ଫ୍ରୁଟ୍ସ ଭେଜିଟେବୁଲ୍ସକୁ ବି ଏକ୍ସପୋର୍ଟ କରିପାରିବେ ଟୁ ଶ୍ରୀଲଙ୍କା। ତ ଆପଣଙ୍କୁ ଡିଟେଲ୍ସ ଦେଖାଇଦେଲି, କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ, କେଉଁ କେଉଁ ପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ ଆଉ ଶ୍ରୀଲଙ୍କାରେ କେତେ ସି ପୋର୍ଟସ୍ ଅଛି, କେତେ ଏୟାରପୋର୍ଟସ୍ ଅଛି। ତ ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି ଶ୍ରୀଲଙ୍କାକୁ ଆପଣ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ଓଡ଼ିଶାରୁ ସୋର୍ସ କରିକି ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, how to get export order from Sri Lanka। Next ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।